ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଅରୁଆ ଚାଉଳରେ କିପରି ଆପଣମାନେ ବଶୀକରଣ କରିପାରିବେ ସେଇ ବିଷୟଟି କହିବାକୁ ଯାଉଛି। ଏହି ଦିନରେ ଅଧିକାଂଶ ବ୍ୟକ୍ତି ଅଛନ୍ତି, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ, ଯେଉଁମାନେ ବିବାହ କଲା ପରେ ପ୍ରେମ ବିବାହ କରିକି ମଧ୍ୟ ସେମାନେ ଅଲଗା ହୋଇଯାଇଥାନ୍ତି। ତା ସହିତ ଅନେକ ଲୋକ ବିବାହ କଲା ପରେ ଯାହାକି ସ୍ୱାମୀ ସ୍ତ୍ରୀ ଅଲଗା ହୋଇଯାଇଥାନ୍ତି। କୌଣସି ସ୍ତ୍ରୀ ବାପା ମା ଘରକୁ ଗଲେ ଆସୁନଥାଏ, ତା ସହିତ କୌଣସି ସ୍ୱାମୀ ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହୋଇଥାନ୍ତି। ମାନେ ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି ରହୁଥାଏ, ସବୁବେଳେ ମନୋମାଳିନ୍ୟ ସମସ୍ୟା ଲାଗି ରହୁଥାଏ। ତା ସହିତ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପ୍ରେମ କରନ୍ତି, କିନ୍ତୁ ପ୍ରେମରେ ସେମାନେ ଅସଫଳ ହୋଇ ରହିଥାନ୍ତି। ଅର୍ଥାତ୍ ସେଇ ଝିଅ ସେମାନଙ୍କୁ ପଚାରୁନଥାନ୍ତି, ତା ସହିତ ଝିଅ ଘରେ ମାନୁ ହିଁ ନଥାନ୍ତି, ତା ସହିତ ଝିଅ ଭଲ ପାଉନଥାନ୍ତି। ତା ସହିତ ଅନେକ ବ୍ୟକ୍ତି ଅଛନ୍ତି, ଝିଅ ପୁଅ ଭିତରେ ଝଗଡ଼ା ହେଇ ପୁଅ ଚାହୁଁଥାଏ ଝିଅକୁ, କିନ୍ତୁ ଝିଅ ଚାହୁଁନଥାଏ ପୁଅକୁ। ଏହିସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥାଏ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବି, ଆପଣ ଯଦି ଏହି ଅରୁଆ ଚାଉଳ ମାଧ୍ୟମରେ କରି ପକାନ୍ତି, ତାହେଲେ ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀକୁ ଅତି ସହଜରେ ହାତରେ ହାତ ମୁଠାରେ ରଖିକି ଆପଣ ନିଜ ବଶବର୍ତ୍ତୀ କରିପାରିବେ ଏବଂ ଆପଣ ଯାହା କହିବେ ସେ ବ୍ୟକ୍ତି ଆପଣଙ୍କଠାରେ ଯାହାକି ବଶୀଭୂତ ହୋଇ ନିଶ୍ଚିତ ଭାବରେ ଆପଣଙ୍କ କଥା ମାନିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅରୁଆ ଚାଉଳ ମାଧ୍ୟମରେ କିପରି ବଶୀକରଣ କରିବେ ତାହା ଜଣାଇ ଦେଉଛି ବା ଶିଖାଉଛି। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଆମ ପାଖରେ ଅନେକ ପ୍ରକାର ଚେରିମୂଳି ସଂଗ୍ରହ କରିଛୁ ଏବଂ ସେଇ ଚେରିମୂଳିକୁ ଆମେ ନେଇକି ଅନେକ ପ୍ରକାର ତାବିଜ ତିଆରି କରିକି ରଖିଛୁ, ଯେଉଁ ତାବିଜ ଆପଣମାନେ ଆମଠାରୁ ନେଇପାରିବେ। ଏହି ଯେଉଁ ଚେର ସବୁ ହଜାର ହଜାର ଗଛର ତାହାରି ଚେର ସବୁ ଆମେ ସଂଗ୍ରହ କରିକି ରଖିଛୁ। ଏହି ଚେର ଆମେ ଏହି ତାବିଜରେ ଭର୍ତ୍ତି କରିକି ଆପଣମାନଙ୍କୁ ଦେବୁ। ଏହି ତାବିଜ ଯଦି ଆପଣମାନେ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଆମଠାରୁ ନେଇପାରିବେ। ଏହି ତାବିଜ ପିନ୍ଧିଲେ କ'ଣ ସବୁ କାମ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତପ୍ରେତ ସମସ୍ୟା, ନବଗ୍ରହ, ବିବାହ ସମସ୍ୟା ପାଇଁ ଏହି ତାବିଜ କାମ କରିଥାଏ। ଯଦି ଏହି ତାବିଜ ପିନ୍ଧିବେ, ତାହେଲେ ସବୁ କାମରେ ଆପଣମାନେ ସଫଳ ହୋଇପାରିବେ ଏବଂ ଆପଣ ଲୋକମାନଙ୍କୁ ମଧ୍ୟ ଏହି ତାବିଜ ପିନ୍ଧିକି ହାତ ମୁଠାରେ ରଖିପାରିବେ। ସର୍ବଜନ ବଶୀକରଣ ପାଇଁ ମଧ୍ୟ ଏହି ତାବିଜ କାମ କରିଥାଏ। ଏହି ତାବିଜର ତାହାରି ପ୍ରାଇସ୍ ବା ଦାମ ହେଉଛି 750 ଟଙ୍କା। ଯଦି ଆପଣମାନେ ତାଠାରୁ ଅଧିକ ଦାମକିଆର ନେବାକୁ ଚାହୁଁଛନ୍ତି, ଅଷ୍ଟଧାତୁର ମଧ୍ୟ ଅଛି, ଯାହା 1500 ଟଙ୍କା। ଯଦି ଆପଣଙ୍କୁ ଏହି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କର ଆଡ୍ରେସ୍ ପଠାନ୍ତୁ ଏବଂ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହାକି ପୋଷ୍ଟ ଅଫିସ୍ ମାଧ୍ୟମରେ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣମାନଙ୍କୁ ଏହି ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ, ଅରୁଆ ଚାଉଳ ମାଧ୍ୟମରେ କିପରି ଆପଣ ବଶୀକରଣ କରିପାରିବେ ସେଇ ବିଷୟରେ ଜାଣିନେବା। ଦେଖନ୍ତୁ, ଏଥିପାଇଁ ଆପଣ ଯେକୌଣସି ଶନିବାର ଦିନ, ବୁଝିଲେ, ଯେକୌଣସି ଶନିବାର ଦିନ ଅରୁଆ ଚାଉଳ କିଛି ଆଣି ପକାଇବେ, ଯାହାକି ରାତ୍ର ସମୟରେ। ଭୋର ସକାଳୁ ଆପଣ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ବା ଭଲ ଲୁଗା ଧାରଣ କରିବେ ଗାଧେଇକି। ତାପରେ ଆପଣ ଅରୁଆ ଚାଉଳ ରାତିରେ ଆଣିବେ, ସକାଳୁ ଗାଧେଇବେ, ବୁଝିଲେ, ଏବଂ କୌଣସି ବି ଆଇଁଷ ଖାଇବେ ନାହିଁ। ରାତ୍ର ସମୟରେ ଶୋଇବା ଖଟରେ ଆପଣ କ'ଣ କରିବେ, ଏତିକି ଅରୁଆ ଚାଉଳ ଆଣିବେ। ତା ସହିତ ଆପଣଙ୍କୁ ଗୋଟେ ଜିନିଷ ଆଣିବାକୁ ପଡ଼ିବ, କୁଙ୍କୁମ ଆଣିବାକୁ ପଡ଼ିବ। ଏହି କୁଙ୍କୁମ ଯେଉଁଟାକି ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ପାଇପାରିବେ, ବୁଝିଲେ। ତ ଆପଣ ଏଇଟା କୁଙ୍କୁମ ଆଣିଲା ପରେ ରଖିବେ। ତାପରେ ଆପଣ କିଛି କାଗଜ ଆଣିବେ, ବୁଝିଲେ, ସମ୍ପୂର୍ଣ୍ଣ ଧଳା କାଗଜ ଆଣିବେ ଏବଂ ତାକୁ ଛୋଟ ଛୋଟ କରିକି 3 ପିସ୍ କରିବେ, ବୁଝିଲେ, ଏବଂ ରଖିବେ। ପୂର୍ବ ଦିଗକୁ ମୁଖ କରିକି ବସି ପଡ଼ିବେ, ଗୋଟିଏ ଆସନ ପକାଇବେ ଶୋଇବା ଜାଗାରେ। ତାପରେ ଆପଣ କ'ଣ କରିବେ, ସେଥିରେ ଯେଉଁ ଅରୁଆ ଚାଉଳରେ ଆପଣ କୁଙ୍କୁମଟିକୁ ମିଶାଇ ଦେବେ। ଆପଣ ଭଲ ଭାବରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି, ଆପଣମାନେ ବୁଝନ୍ତୁ ଏବଂ ଶିଖନ୍ତୁ। ମୁଁ ଯାହା ଦେଖାଉଛି ଆପଣ ଶିଖନ୍ତୁ, ଆପଣ ନିଜର ଲାଇଫରେ ଯାହା ପ୍ରୋବ୍ଲେମ୍ ଚାଲିଛି ସେସବୁକୁ ଦୂର କରନ୍ତୁ। ଦେଖନ୍ତୁ, ମୁଁ ମିଶାଇ ଦେଲି। ତାପରେ ଆପଣ କ'ଣ କରିବେ, ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶିଗଲା, ଦେଖନ୍ତୁ। ତାପରେ କ'ଣ କରିବେ, ଆପଣ ନିଜର ହାତରେ, ବୁଝିପାରିଲେ, ଅରୁଆ ଚାଉଳ ଧରନ୍ତୁ ଏବଂ ଗୋଟିଏ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମ ତ୍ରିଂ ତ୍ରିଂ ମମ ବଶମାନୟ ଅମୁକଂ ବଶମାନୟ କୁରୁ କୁରୁ ସ୍ୱାହା। ଅମୁକଂ ଯେଉଁ ଜାଗାରେ କହିଲି, ସେଇ ଜାଗାରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଯେଉଁ ଝିଅ, ଯେଉଁ ସ୍ତ୍ରୀଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ ଉଚ୍ଚାରଣ କରିବେ। ମନେକର ଝିଅ ବା ପୁଅର, ଝିଅର ନାଁ ହେଉଛି ଗୀତା।
ତାହେଲେ ଆପଣ କ'ଣ କରିବେ, କେମିତି ମନ୍ତ୍ର ଜପ କରିବେ? ଓମ୍ ନମ ତ୍ରିଂ ତ୍ରିଂ ମମ ବଶମାନୟ ଗୀତା ବଶମାନୟ କୁରୁ କୁରୁ ସ୍ୱାହା। ଏହିପରି ଆପଣ ହାତରେ ଚାଉଳ ଧରିବେ, ଅରୁଆ ଚାଉଳ ଏହିଭଳି, ଏବଂ 7 ଥର ଉଚ୍ଚାରଣ କରିବେ। ତାପରେ ଗୋଟିଏ କାଗଜରେ ରଖିନେବେ, ବୁଝିଲେ? ଏଇଭଳି ଆପଣ 3 ଜାଗାରେ ଏମିତି ଯାହାକି ମନ୍ତ୍ର ଜପ କରିକି ରଖିବେ। ଜପ କରିକି ରଖିଲା ପରେ ଆପଣ କ'ଣ କରିବେ? ରଖିଦେବେ, ଯେଉଁଟାକି ହାତରେ ଧରିକି ମନ୍ତ୍ର ଜପ କରିବେ 3 ଥର, ଆଉ 3 ଜାଗାରେ ରଖିବେ। ମୁଁ ତ କାହାକୁ ବଶୀକରଣ କରିବାକୁ ଚାହୁଁନାହିଁ, ତ କିଛି କରିବାର ନାହିଁ, ତ ଆପଣ ଖାଲି ଶିଖଉଛି। ତାପରେ ରଖିଲେ, ତାପରେ କ'ଣ କରିବେ? ଜପ କରିସାରିଲା ପରେ, 7 7 ଥର ଜପ କରିସାରିଲା ପରେ ଶେଷରେ ଆପଣ କ'ଣ କରିବେ? ଏସବୁକୁ ମିଶାଇ ଦେବେ, ବୁଝିଲେ? ଗୋଟେ ଜାଗାରେ ମିଶାଇ ଦେବେ, ମିଶିଯିବ। ତାପରେ ଆପଣ କ'ଣ କରିବେ? ତାହାକୁ ପୁଣି ଧରିବେ ଏବଂ ମନ୍ତ୍ରଟିକୁ ପୁଣି 21 ଥର ସେଇ ମନ୍ତ୍ରକୁ ଜପ କରିବେ। ମୁଁ ଆପଣଙ୍କୁ ମନ୍ତ୍ର ମଧ୍ୟ କହିଦେଲି ଏବଂ ମନ୍ତ୍ର ମଧ୍ୟ ଆପଣ ଭିଡ଼ିଓରେ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ତାପରେ 21 ଥର ଜପ କଲା ପରେ ଏହି ଅରୁଆ ଚାଉଳ ନେଇକି ସେଇ ବ୍ୟକ୍ତିଙ୍କ ଘର ଉପରେ ଫୋପାଡ଼ି ଦେବେ। ତାହାରି ଘର ଅଗଣାରେ ଆପଣ ଫୋପାଡ଼ି ଦେବେ। ତାହାରି ଘର ଉପରେ ହେଉ କିମ୍ବା ଭିତରେ ହେଉ, ଯେଉଁ ସ୍ଥାନରେ ମଧ୍ୟ ଆପଣ ପକାଇଦେବେ। ତାହାଦ୍ୱାରା ଦେଖିବେ, ସେଇ ବ୍ୟକ୍ତି ମାତ୍ର 7 ଦିନ ଭିତରେ ଆପଣଙ୍କଠାରେ ବଶବର୍ତ୍ତୀ ହେବ। ଆପଣ ଯାହା କହିବେ ସେ ମାନିବ। ଦେଖନ୍ତୁ, ଏହା କେବଳ ଶନିବାର ଦିନ ରାତ୍ରରେ ଏହି କାର୍ଯ୍ୟଟି କରିବେ। ତାପରେ ରବିବାର ଦିନ ଯାଇକି, ରବିବାର ଦିନ ସକାଳୁ ଯାଇକି ଏହି ଯେଉଁଟାକି ଅରୁଆ ଚାଉଳ ତା ଘର ଅଗଣାରେ ଫୋପାଡ଼ି ଦେବେ। ତ ଏହି ପ୍ରୟୋଗ କରିଦେଲେ ମାତ୍ର 7 ଦିନ ଭିତରେ ସେ ଆପଣଙ୍କ ପାଖକୁ ଫେରିଆସିବ। ଯଦି ଆପଣଙ୍କ ସ୍ତ୍ରୀ ଚାଲିଯାଇଛି ଆପଣଙ୍କ ଘରଠୁ କିମ୍ବା ଆପଣଙ୍କର ପ୍ରେମିକା ଆପଣଙ୍କୁ ଦୂରେଇକି ଚାଲିଯାଇଛି, ତାହେଲେ ସେ ଆପଣଙ୍କ ପାଇଁ ସେ ପାଗଳ ପରିକା ହେବ, ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଫେରିଆସିବ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିଲି ସେସବୁ ବୁଝିପାରିଥିବେ। ଯଦି ବୁଝିପାରିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ପ୍ରୟୋଗ କରିବାର ଅଛି, ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ, କାରଣ ମନ୍ତ୍ରଯନ୍ତ୍ର ତନ୍ତ୍ରରେ କୌଣସି ଅବିଶ୍ୱାସ ଥିଲେ ଆପଣ କରିବେ ନାହିଁ, କେବଳ ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ହିଁ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।